ମିଛ କଥା।
ମିଛ ନୁହେଁ, ସତ। ଏଇ ନିଅ, ଏଇ ଦେଖ, ଏ ଫଟୋ ଆଉ ଏ କୋର୍ଟ।
ନାଇଁ, ସେ ଏମିତି କାହିଁକି କଲେ? ଏ ସପନା, ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ। ମୁଁ ତାକୁ ପଚାରିବି, ଏମିତି ଭୁଲ ସେ କାହିଁକି କଲେ?
କିଛି ଲାଭ ହବନି, ବରଂ ସେ ତମକୁ ଘରୁ ଗଳା ଦେଖା ଦେଇ ବିଦାୟ କରିଦେବେ।
ତଥାପି ମୁଁ ଯିବି। ମୋ ଶଙ୍ଖା ସିନ୍ଦୁର ଭଜନା ନେଇ ମୁଁ ଯିବି। ଆମ ଭଲ ପାଉଣାର ପାଉଣା ମାଗିବି।
ସିଏ ପା ପରକୀୟା ପ୍ରୀତିରେ ଅନ୍ଧ ହୋଇଯାଇଛି। ସିଏ କଣ ତମକୁ ଆଉ ଚିହ୍ନି ପାରିବ ଭାଉଜ?
କାହିଁକି ଚିହ୍ନି ପାରିବେନି? ସେଦିନ ବେଦୀରେ ବସି ହୋମଣି ଆଉ ଦଶାଦୀ କପାଳକୁ ସାକ୍ଷୀ ରଖି ସେ ମତେ କଥା ଦେଇଥିଲେ, ଜୀବନ ସାରା କେବେ ମତେ ସେ ଭୁଲି ଯିବେନି। ତା ଛଡା, ତାକୁ ଛାଡି ମୁଁ କଣ ବଞ୍ଚି ପାରିବି?
ମୁଁ ତମ ସ୍ୱାମୀକୁ ତମ ପାଖକୁ ଫେରେଇ ଆଣିବି, ହେଲେ ଏଥିପାଇଁ ବହୁତ ଟଙ୍କା ଦରକାର ଆଉ ଗୋଟିଏ ଭଲ ଓକିଲ ମଧ୍ୟ ଦରକାର।
ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ମୁଁ ଦେବି। ଆରେ, ତମ ଭଳି ଗରିବ ଲୋକଙ୍କୁ ସାହାଯ୍ୟ କରିବା ହଉଛି ମୋ ଧର୍ମ। ତମ ସ୍ୱାମୀକୁ ଫେରାଇବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସେ ସବୁ ଖର୍ଚ୍ଚ ମୁଁ କରିବି ମୁଁ।
ଠିକ ଅଛି ବାବୁ, ମୋ ସ୍ୱାମୀକୁ ଫେରେଇ ଆଣିବା ପାଇଁ ଆପଣ ଯୋଉଠିକି କହିବେ ସେଠିକି ମୁଁ ଯିବାକୁ ରାଜି ଅଛି।
ଶୁଣ, ଡେରି ହେଲେ କଥା ସରିଯିବ। ଆଜି ହିଁ ଆମକୁ ଓକିଲ ସହ ପରାମର୍ଶ କରିବାକୁ ପଡିବ। ଚାଲ ମୋ ସହିତ, ତମେ ଓକିଲ ପାଖକୁ ଚାଲ, ଆମେ ଓକିଲ ପାଖକୁ ଯିବା।
ରୁହ ଭାଉଜ, ମୁଁ ତମ ସହିତ ଯିବି।
ନାଇଁ ସପନା, ସେ ଦୁଇ ଜଣ ଯାକ ଚାଲିଗଲେ ଆମ ଛୁଆଙ୍କର ଦାୟିତ୍ୱ ନେବ କିଏ? ବରଂ ତମେ ଏଠି ଥାଅ, ମୁଁ ତମ ଭାଇକି ଶୀଘ୍ର ନେଇ ଚାଲି ଆସିବି।
ହଁ, ଦିନେ ଦି ଦିନର କଥା। ସେ ତାଙ୍କ ପିଲାମାନଙ୍କ ପାଖକୁ ଫେରିବା ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱ ତମର। ତାଙ୍କ ପିଲାମାନଙ୍କର ସମସ୍ତ ଦାୟିତ୍ୱ ତମେ ବୁଝିବ। ଆସ, ତମେ ମୋ ସାଙ୍ଗେ ଆସ।
ମୁଁ ଆସୁଛି ସପନା, ଆସୁଛି।